ନନଭେଜ୍ ବିରୀୟାନି ତ ଆମେ ଅନେକ ଥର ବନେଇକି ଖାଇସାରିଛୁ। ଆଜି ଆମେ ତିଆରି କରିବା ସୁପର ଟେଷ୍ଟି ପନିର ବିରୀୟାନି, ଯେଉଁଟାକୁ କି ସମସ୍ତେ ପସନ୍ଦ କରିବେ, ସେ ବି ଅତି ସହଜ ଉପାୟରେ ଏବଂ ଅଳ୍ପ ସମୟ ମଧ୍ୟରେ। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ମୁଁ ତୁଳସୀରାମ ଏବଂ ଆପଣମାନେ ଦେଖୁଛନ୍ତି ମୋ YouTube channel Food to Explore। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପନିର ବିରିୟାନୀର ରେସିପି। ଭିଡ଼ିଓଟା ବହୁତ ଇନଫର୍ମେଟିଭ୍ ହେବ, ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଓ ଏପରି ନୂଆ ନୂଆ ରେସିପି ଭିଡ଼ିଓ ଦେଖିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରିବେ। ତ ୱିଦାଉଟ୍ ଫର୍ଦର ଡିଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଭିଡ଼ିଓ। ତ ପନିର ବିରିୟାନୀ ବନେଇବା ପାଇଁ ଏଇଠି ମୁଁ ଦାବତର 500 ଗ୍ରାମ ବାସମତୀ ରାଇସ୍ ନେଇଛି। ଆପଣମାନେ ଯେତେବେଳେ ବି ବିରିୟାନୀ ରାଇସ୍ ନେବେ, ଟିକେ ଭଲ କ୍ୱାଲିଟିର ରାଇସ୍ ନେଇଥିବେ। ଆଉ ଏହାକୁ ମୁଁ ପାଖାପାଖି 3 ଥର ସଫା ପାଣିରେ ଆଗରୁ ଧୋଇକି ରଖିନେଇଛି। ଏହାକୁ ଏବେ ଆମେ ସୋକ୍ କରିବା। ସେଇଥିପାଇଁ ମୁଁ ଏହା ଦେହରେ ପାଣି ଦେଉଛି, ଯେମିତିକି ସବୁ ରାଇସ୍ ପାଣିରେ ବୁଡ଼ିକି ରହିବ ଏବଂ ସାଇଡ଼୍ରେ ପାଖାପାଖି ଅଧଘଣ୍ଟା ସୋକ୍ ହେବା ପାଇଁ ଆମେ ଏହାକୁ ଛାଡ଼ି ନେବା। ବିରିୟାନୀ ରାଇସ୍ ତ ଆମର ସୋକ୍ ହେଉଛି, ତ ଚାଲନ୍ତୁ ମିନ୍ ହ୍ୱାଇଲ୍ ଆମେ ବ୍ରାଉନ୍ ପିଆଜ ବା ବିରିସ୍ତା ରେଡ଼ି କରିବା। ତ ସେଇଥିପାଇଁ ମୁଁ ଏଠି ଗୋଟିଏ ମିଡ଼ିୟମ୍ ସାଇଜ୍ର କଡ଼େଇ ନେଇଛି, ଯେଉଁଥିରେ ପାଖାପାଖି 100 mlର ରିଫାଇଣ୍ଡ ଅଏଲ୍ ୟୁଜ୍ କରିଛି। ତେଲକୁ ଟିକେ ଆମେ ପ୍ରଥମେ ଗରମ ହେବା ପାଇଁ ଦେବା ଆଉ ୱାନ୍ସ ଗରମ ହେଇସାରିଲା ପରେ ହାଇ ଫ୍ଲେମ୍ରେ ଆମେ ଅନିଅନ୍କୁ ଫ୍ରାଏ କରିବା। ତ ଏଠି ମୁଁ 4ଟି ମିଡ଼ିୟମ୍ ସାଇଜ୍ର ଅନିଅନ୍କୁ ପତଳା ପତଳା ସାଇଜ୍ରେ କାଟି ନେଇଛି ଏବଂ ଏହାକୁ ଆମେ ଏବେ ଫ୍ରାଏ କରିବା। ଅନିଅନ୍କୁ ଆମେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ସେ ପର୍ଯ୍ୟନ୍ତ କୁକ୍ କରିବା, ଯେଉଁ ପର୍ଯ୍ୟନ୍ତ ଏହାର କଲର୍ ସମ୍ପୂର୍ଣ୍ଣ ଡିପ୍ ବ୍ରାଉନ୍ କଲର୍ ନ ହେଇଯାଇଛି। ତ ଦେଖିପାରୁଥିବେ, ଅନିଅନ୍ ଆମର ଏଠି ଡିପ୍ ବ୍ରାଉନ୍ କଲର୍ ହେଇଯାଇଛି। ତ ଗୋଟିଏ ଜାଲି ସାହାଯ୍ୟରେ ସବୁ ଅନିଅନ୍କୁ ଏମିତି ବାହାର କରିନେବା, ଯେମିତିକି ଅନିଅନ୍ରେ ଯେଉଁ ଏକ୍ସେସ୍ ଅଏଲ୍ ଅଛି ସେଇଟା ବି ବାହାରିଯିବ। ଏବଂ ଗୋଟିଏ ପ୍ଲେଟ୍ ନେବା ଏବଂ ତା ଦେହରେ କିଛି ପେପର୍ ନେଇକି ସବୁ ଅନିଅନ୍କୁ ଆମେ ଏମିତି ଶୁଖେଇଦେବା ଏବଂ ଏହାକୁ ଏବେ ଆମେ ସାଇଡ଼୍ରେ ରଖିନେବା। ଏବେ ସେମ୍ କଡ଼େଇରେ ବିରିୟାନୀ ପାଇଁ ଆମେ ପନିରକୁ ଫ୍ରାଏ କରିବା। ସେଇଥିପାଇଁ ମୁଁ ଏଠି 500 ଗ୍ରାମର ପନିର ନେଇଛି, ଯାହାକୁ କି ମୁଁ ଛୋଟ ଛୋଟ କ୍ୟୁବ୍ ସାଇଜ୍ରେ କାଟି ନେଇଛି। ତ ଅଳ୍ପ ଅଳ୍ପ କରିକିନା ଯେତକ ପନିର ଅଛି ଆମେ ଅଏଲ୍ରେ ଦେବା ଏବଂ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ପନିରକୁ ଆମେ ଟିକେ ସେଲୋ ଫ୍ରାଏ କରିକି ଫ୍ରାଏ କରିନେବା। ତ ପନିରକୁ ବେଶୀ ଫ୍ରାଏ କରିବେ ନାହିଁ। ଦେଖିପାରୁଥିବେ, ମୁଁ ଯେମିତି ଫ୍ରାଏ କରିଛି ଠିକ୍ ଏମିତି ଫ୍ରାଏ କରିନେବେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ପନିର ଆମର ଏଇଠି ଫ୍ରାଏ ହେଇଯାଇଛି। ତ ଏମିତି ଜାଲି ସାହାଯ୍ୟରେ ମୁଁ ସବୁ ପନିରକୁ ବାହାର କରିନେଉଛି। ଏମିତି କରିବା ଦ୍ୱାରା ଆମ ପନିରରେ ଯେଉଁ ଏକ୍ସେସ୍ ଅଏଲ୍ ଅଛି ସେଇଟା ବି ବାହାରିଯିବ। ଏବଂ ଏଇନା ମୁଁ ଗୋଟିଏ ଛୋଟିଆ ଟ୍ରିକ୍ ସେୟାର କରିବି। ଆମେ ଯେଉଁ ପନିରକୁ ଫ୍ରାଏ କରିଛେ, ତାକୁ ରଖିବା ପାଇଁ ଆମେ ଗୋଟିଏ ବର୍ତ୍ତନ ନେବା। ସେ ବର୍ତ୍ତନରେ କିଛି ପାଣି ନେଇକିନା ଅଳ୍ପ ହଳଦୀ ଗୁଣ୍ଡ ଆଡ଼୍ କରିବା ଏବଂ ଫ୍ରାଏ କଲା ପନିରକୁ ଏହି ପାଣି ଦେହରେ ହିଁ ରଖିବା। ଏମିତି କରିବା ଦ୍ୱାରା ପନିର ଆମର ସଫ୍ଟ ରହିବା ସଙ୍ଗେ ସଙ୍ଗେ ପନିର ଦେହରେ ଗୋଟିଏ ହଳଦିଆ କଲର୍ର କୋଟିଂ ଆସିଯିବ। ତ ରାଇସ୍କୁ ସୋକ୍ କରିକି ରଖିବାର ପାଖାପାଖି ଅଧଘଣ୍ଟା ହେଇଗଲାଣି। ତ ଏବେ ଆମେ ବିରିୟାନୀ ରାଇସ୍କୁ ବଏଲ୍ କରିବା। ସେଇଥିପାଇଁ ମୁଁ ଏଇଠି ଗୋଟିଏ ମିଡ଼ିୟମ୍ ସାଇଜ୍ର ବର୍ତ୍ତନ ନେଇଛି, ଯାହାଦ୍ୱାରା ସଫିସିଏଣ୍ଟ ପାଣିର ୟୁଜ୍ କରିଛି। ପାଣିର କ୍ୱାଣ୍ଟିଟି ଟିକେ ଅଧିକା ରଖିଥିବେ, ଯାହାଦ୍ୱାରା ବିରିୟାନୀ ରାଇସ୍ ଫ୍ରିଲି ବଏଲ୍ ହେଇପାରିବ। ଏବେ ଏଥିରେ ଆମେ ଲୁଣ ଆଡ଼୍ କରିବା। ଲୁଣର କ୍ୱାଣ୍ଟିଟି ଟିକେ ଅଧିକା ରଖିଥିବେ, ନହେଲେ ବିରିୟାନୀ ରାଇସ୍ ଖାଇବା ପାଇଁ ଫିକା ଲାଗିବ। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ରିଫାଇଣ୍ଡ ଅଏଲ୍ ଦେବା ଏବଂ ତା ସଙ୍ଗେ ସଙ୍ଗେ କିଛି ଖଡ଼ା ମସଲା ଆଡ଼୍ କରିବା। ଏଠି ଗୋଟିଏ ତେଜପତ୍ର, ଗୋଟିଏ ବଡ଼ ଅଳେଇଚ, 5ଟି ଲବଙ୍ଗ, 4ଟି ଛୋଟ ଅଳେଇଚ, 7ରୁ 8 ପିସ୍ ଗୋଲମରିଚ, ଗୋଟିଏ ଚକ୍ରଫୁଲ ଏବଂ ଗୋଟିଏ ପିସ୍ ଜାବିତ୍ରୀର ମୁଁ ଆଡ଼୍ କରୁଛି। ଏସବୁ ଜିନିଷ ପାଣିରେ ଦେଇ ସାରିଲା ପରେ କିଛି ଧନିଆ ପତ୍ର ଏବଂ କିଛି ମିଣ୍ଟ ପତ୍ର ଏଥିରେ ଆଡ଼୍ କରିବା। ତାରି ସଙ୍ଗେ ସଙ୍ଗେ ଫାଳେ ଲେମ୍ବୁର ରସ ମଧ୍ୟ ଏଥିରେ ଆଡ଼୍ କରୁଛି, ଯାହାଦ୍ୱାରା ବିରିୟାନୀ ରାଇସ୍ର କଲର୍ ହ୍ୱାଇଟ୍ ଆସିବ। ଏବଂ ଗୋଟିଏ କଞ୍ଚା ଲଙ୍କାକୁ ଦୁଇ ଫାଳ କରିକିନା ଏଥିରେ ମୁଁ ପକାଇ ଦେଉଛି। ଏବେ ଏହାକୁ ଆମେ ହାଇ ଫ୍ଲେମ୍ରେ ବଏଲ୍ ହେବା ପାଇଁ ଛାଡ଼ି ନେବା। ତ ଦେଖିପାରୁଥିବେ, ପାଣି ଆମର ଏଠି ବଏଲ୍ ହେଇଗଲାଣି। ତ ଏଥିରେ ଯେଉଁ ଖଡ଼ା ମସଲା ଏବଂ ମିଣ୍ଟ, ପୁଦିନା ଏବଂ କଞ୍ଚା ଲଙ୍କା ଅଛି, ୟାକୁ ମୁଁ ବାହାର କରିନେଉଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ ଏହାକୁ ରହିବା ପାଇଁ ଦେବେ। ଖାଇଲା ବେଳେ ଏଇଟା ପାଟିରେ ଲାଗିଥାଏ, ସେଥିପାଇଁ ମୁଁ ବାହାର କରିନେଉଛି। ତାପରେ ଆମେ ଯେଉଁ ରାଇସ୍ ଆଗରୁ ସୋକ୍ କରିକିନା ରଖିଥିଲେ, ସେଇ ସମସ୍ତ ରାଇସ୍କୁ ଏହି ପାଣିରେ ଦେଇନେବା ଏବଂ ଏହାକୁ ଆମେ ପାଖାପାଖି ହାଇ ଫ୍ଲେମ୍ରେ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ଏଇ 7 ମିନିଟ୍ର କୁକିଂ ପିରିୟଡ଼ ସମୟ ମଧ୍ୟରେ ରାଇସ୍ ଆମର ପାଖାପାଖି 80% କୁକ୍ ହେଇଯିବ। ତ ଆମକୁ ରାଇସ୍ ପାଖାପାଖି 80% ହିଁ କୁକ୍ କରିବାର ଅଛି। ତ ଦେଖିପାରୁଥିବେ, ରାଇସ୍ ଆମର ଏଠି କୁକ୍ ହେଇଯାଇଛି। ତ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା ଏବଂ ଜାଲି ସାହାଯ୍ୟରେ ସବୁ ରାଇସ୍କୁ ଆମେ ଗୋଟିଏ ଅଲଗା ବର୍ତ୍ତନରେ ବାହାର କରିନେବା। ତ ଦେଖିପାରୁଥିବେ, ରାଇସ୍କୁ ମୁଁ ଏଇନା ବାହାର କରିନେଇଛି। ଏବେ ଯେଉଁ ଆମର ବଳକା ପିଆଜ ଅଛି, ତା ଦେହରୁ ମୁଁ ଅଳ୍ପ କିଛି ଏଇ ବାଉଲରେ ରଖିନେଉଛି, ଯେଉଁଟାକି ଆମେ ପନିର ଗ୍ରେଭି ତିଆରି କଲାବେଳେ ଆମେ ୟୁଜ୍ କରିବା।
ଏବେ ଚାଲନ୍ତୁ ଯିବା ଆମେ ମେନ୍ ପ୍ରୋସେସ୍କୁ, ଯେଉଁଥିରେ ଆମେ ପନିରକୁ କୁକ୍ କରିବା। ସେଇଥିପାଇଁ ମୁଁ ଏଠି ଗୋଟିଏ ବଡ଼ ବର୍ତ୍ତନ ନେଇଛି ଏବଂ ଏଠି ଗୋଟିଏ ବଡ଼ ଲେଡଲ୍ ରିଫାଇଣ୍ଡ ଅଏଲ୍ର ୟୁଜ୍ କରୁଛି। ଏବେ ଆମେ କିଛି ଗୋଟା ମସଲାର ୟୁଜ୍ କରିବା। ଏଠି ମୁଁ ନେଇଛି ଗୋଟିଏ ତେଜପତ୍ର, ଗୋଟିଏ ଡାଲଚିନି, ଗୋଟିଏ ଚକ୍ରଫୁଲ, 5ଟି ଲବଙ୍ଗ, 4ଟି ଛୋଟ ଅଳେଇଚ, ଗୋଟିଏ ବଡ଼ ଅଳେଇଚ, 6ରୁ 7 ପିସ୍ ଗୋଲମରିଚ, ଅଳ୍ପ ଟିକେ ନେଇଛି ଜାଇଫଳ ଏବଂ ଜାବିତ୍ରୀର ଗୋଟିଏ ଛୋଟିଆ ପିସ୍। ଏହି ସମସ୍ତ ଗୋଟା ମସଲାକୁ ଆମେ ଅଏଲ୍ରେ ଦେଇନେବା ଏବଂ ପାଖାପାଖି 30ରୁ 40 ସେକେଣ୍ଡ ଆମେ ତେଲରେ ଫ୍ରାଏ କରିନେବା, ଯେମିତିକି ଏହାର ସମସ୍ତ ଫ୍ଲେଭର୍ ତେଲରେ ଇନଫ୍ୟୁଜ୍ ହେଇଯିବ। ତାପରେ ଏଇଠି ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କିନା ଚପ୍ଡ କରିନେଇଛି ଏବଂ ଏହି ପିଆଜକୁ ଆମେ ହଲକା ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଦେଖିପାରୁଥିବେ, ପିଆଜର କଲର୍ ଆମର ଏଠି ଚେଞ୍ଜ ହେଇଗଲାଣି। ତ ଏଇଠି ମୁଁ 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟ ୟୁଜ୍ କରୁଛି। ଅଦା ରସୁଣର ପେଷ୍ଟ ଦେଇସାରିଲା ପରେ ପିଆଜ ସାଙ୍ଗରେ ଆମେ ପାଖାପାଖି ଆହୁରି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିନେବା, ଯାହାଦ୍ୱାରା ଅଦା ରସୁଣର ଯେଉଁ କଞ୍ଚା ର ଫ୍ଲେଭର୍ ଅଛି ସେଇଟା ବାହାରିଯିବ। ଗ୍ୟାସ୍ର ଫ୍ଲେମ୍କୁ ଏହି ସମୟରେ ଲୋରୁ ମିଡ଼ିୟମ୍ରେ ରଖିଥିବେ। ତାପରେ ଏଇଠି ଆମେ ଟମାଟୋ ପ୍ୟୁରିର ୟୁଜ୍ କରିବା। ତ ଏଇଠି ମୁଁ 3ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଥିଲି। ଏବେ ଆମେ ଏହି ଟମାଟୋକୁ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଚାଲନ୍ତୁ, ଏବେ ଆମେ ଏଥିରେ ମସଲା ଆଡ଼୍ କରିବା। ତ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ନେଉଛି। 1 ଟିସ୍ପୁନ୍ ନେଇଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯାହାଦ୍ୱାରା କଲର୍ ବଢ଼ିଆ ଆସିବ। 1 ଟିସ୍ପୁନ୍ ଏଇଠି ନେଇଛି ମୁଁ ବିରିୟାନୀ ମସଲା, ତ ବିରିୟାନୀ ମସଲାର ଫ୍ଲେଭର୍ ଆସିବା ପାଇଁ। ତାପରେ ଏଇଠି ନେଇଛି ମୁଁ 1 ଟିସ୍ପୁନ୍ ପନିର ମସଲା, 1 ଟିସ୍ପୁନ୍ ନେଇଛି ମୁଁ ଏଠି ଧନିଆ ପାଉଡ଼ର ଏବଂ ହାଫ୍ ଟି ସ୍ପୁନ୍ ଏଇଠି ମୁଁ ୟୁଜ୍ କରିଛି ଭୁନା ଜିରା ମସଲା, ଯାହାର ଗୋଟିଏ ବଢ଼ିଆ ଫ୍ଲେଭର୍ ଆସିଥାଏ। ଏବଂ ଏହାକୁ ଆମେ ଟିକେ ଭଲସେ ମିକ୍ସ କରିନେବା। ଆଉ କ୍ଷମା କରିବେ, ମୁଁ ଏଇଠି ସ୍ପାଇସି ଚିଲି ପାଉଡ଼ର ୟୁଜ୍ କରିନଥିଲି। ତ ମୁଁ ଏଇଠି ହାଫ୍ ଟି ସ୍ପୁନ୍ ସ୍ପାଇସି ଚିଲି ପାଉଡ଼ର ୟୁଜ୍ କରୁଛି, ଯାହାଦ୍ୱାରା ଏଥିରେ ଟିକେ ସ୍ପାଇସିନେସ୍ ଆସିବ। ଏଇଠି ହଳଦୀ ପାଉଡ଼ର ମୁଁ ୟୁଜ୍ କରୁନି, କାରଣ ପନିରକୁ ମୁଁ ହଳଦୀ ପାଣିରେ ବୁଡ଼େଇକି ରଖିଛି। ଏବେ ଏହି ମସଲାକୁ ଆହୁରି 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ମସଲା ଆମର ରେଡ଼ି ହେଇଯାଇଛି। ଏହି ସମୟରେ ଆମେ ଏଥିରେ କର୍ଡ଼ ଆଡ଼୍ କରିବା। ତ ମୁଁ ଏଠି 150 ଗ୍ରାମର କର୍ଡ଼କୁ ହ୍ୱିସ୍କର ସାହାଯ୍ୟରେ ଫେଣ୍ଟି ନେଇଥିଲି, ତାକୁ ଏବେ ଏଥିରେ ଆମେ ଆଡ଼୍ କରିବା। ତ ଏହି ସମୟରେ ଗ୍ୟାସ୍ର ଫ୍ଲେମ୍ ଲୋ କିମ୍ବା ବନ୍ଦ କରିନେଇଥିବେ। ହାଇ ଫ୍ଲେମ୍ରେ କର୍ଡ଼କୁ ପକାଇଲେ କର୍ଡ଼ ଛିଣ୍ଡିଯିବାର ଚାନ୍ସ ରହିଥାଏ। ତ କର୍ଡ଼ ଦେଇସାରିଲା ପରେ ଆମେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆହୁରି ପାଖାପାଖି 3ରୁ 4 ମିନିଟ୍ ଫ୍ରାଏ କରିବା। ତ ଦେଖିପାରୁଥିବେ, ଦହି ଏବଂ ମସଲା ଆମର ଏଠି କମ୍ପ୍ଲିଟଲି କଷି ହେଇଯାଇଛି ଏବଂ ମସଲାରୁ ତେଲ ବି ସାଇଡ଼୍ ହେଇଗଲାଣି। ତାମାନେ ମସଲା ଆମର ଏଠି କମ୍ପ୍ଲିଟଲି ରେଡ଼ି ହେଇଯାଇଛି। ତ ଏହି ସମୟରେ ଆମେ ଏଥିରେ ଆଡ଼୍ କରିବା ପନିର, ଯେଉଁଟାକି ଆମେ ଫ୍ରାଏ କରିକି ପାଣିରେ ବୁଡ଼େଇକି ରଖିଥିଲେ। ଏବେ ଲେଡଲ୍ ସାହାଯ୍ୟରେ ପନିରକୁ ଆମେ ଆସ୍ତେ ଆସ୍ତେ ଗୋଳେଇ ନେବା। ବେଶୀ ହାର୍ଡ଼ରେ ପନିରକୁ ଗୋଳେଇବେ ନାହିଁ, ନହେଲେ ପନିର ଭାଙ୍ଗିଯିବାର ଚାନ୍ସେସ୍ ରହିଥାଏ। ଏହି ସମୟରେ ମୁଁ ଏଥିରେ 3 ପିସ୍ କଞ୍ଚା ଲଙ୍କା ଆଡ଼୍ କରୁଛି ଏବଂ ତାରି ସାଙ୍ଗେ ସାଙ୍ଗେ ଅଳ୍ପ ଧନିଆ ପତ୍ର ଏବଂ ଅଳ୍ପ ମିଣ୍ଟ ପତ୍ର ମଧ୍ୟ ଆଡ଼୍ କରୁଛି। ଏବେ ଆମେ ଏଥିରେ ଆଡ଼୍ କରିବା ବଳକା ପେଜ, ଯେଉଁଟାକି ଆମେ ବାଉଲରେ କାଢ଼ିକି ରଖିନେଇଥିଲେ। ଏହାଦ୍ୱାରା ପନିରରେ ଗୋଟିଏ ବଢ଼ିଆ ଫ୍ଲେଭର୍ ଆସିବ। ଏବେ ପନିର, ମସଲା ଏବଂ ପେଜକୁ ପାଖାପାଖି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆହୁରି 2 ମିନିଟ୍ ପର୍ଯ୍ୟନ୍ତ ଆମେ କୁକ୍ କରିନେବା। ତ ଦେଖିପାରୁଥିବେ, ପନିର ଆମର ଏଠି କମ୍ପ୍ଲିଟଲି କୁକ୍ ହେଇଯାଇଛି। ତ ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ କରିନେଉଛି ଏବଂ ଗୋଟିଏ ବାଉଲରେ ଅଳ୍ପ କିଛି ଗ୍ରେଭି ବାହାର କରିନେଉଛି। ଏହି ଗ୍ରେଭିକୁ ଆମେ ଯେତେବେଳେ ରାଇସ୍ ଲେୟରିଂ କରିବା, ତ ରାଇସ୍ ଉପରେ ୟାକୁ ୟୁଜ୍ କରିବା। ଏମିତି କରିବା ଦ୍ୱାରା ରାଇସ୍ରେ ଗୋଟିଏ କଲର୍ ଆସିବା ସାଙ୍ଗେ ସାଙ୍ଗେ ରାଇସ୍ ଦେହରେ ଗୋଟିଏ ବଢ଼ିଆ ଫ୍ଲେଭର୍ ମଧ୍ୟ ଆସିବ। ଏବଂ ତାରି ସାଙ୍ଗେ ସାଙ୍ଗେ ଆହୁରି ଗୋଟିଏ ବାଉଲରେ ମୁଁ ଅଳ୍ପ କିଛି ପନିରର ପିସେସ୍ ମଧ୍ୟ ବାହାର କରିନେଉଛି। ତ ଆମେ ଯେତେବେଳେ ରାଇସ୍ର ଫାଷ୍ଟ ଲେୟର୍ ଲଗାଇବା, ତ ଫାଷ୍ଟ ଲେୟର୍ ଉପରେ ଏହି ପନିରକୁ ଆମେ ଦେଇକି ସେକେଣ୍ଡ ଲେୟର୍ ରାଇସ୍ର ଲଗାଇବା। ତ ଚାଲନ୍ତୁ, ଏବେ ଆମେ ରାଇସ୍ର ଫାଷ୍ଟ ଲେୟର୍ ଲଗାଇବା। ତ ଏବେ ଏଇଠି ଅଧ ରାଇସ୍ ଫାଷ୍ଟ ଲେୟରରେ ଦେଇସାରିଲା ପରେ ଗୋଟିଏ ଲେଡଲ୍ ସାହାଯ୍ୟରେ ଆମେ ରାଇସ୍କୁ ସମାନ କରିନେବା। ତ ଦେଖିପାରୁଥିବେ, ରାଇସ୍ ଏଠି ଆମର ସମାନ ହେଇଯାଇଛି। ତ ଏହି ସମୟରେ ଏଥିରେ ଆମେ ଆଡ଼୍ କରିବା ପନିର, ଯେଉଁଟାକି ଆମେ ଆଗରୁ ବାଉଲରେ କାଢ଼ିକି ରଖିନେଇଥିଲେ। ଏହି ପନିର ଦେଇସାରିଲା ପରେ ଆମେ ରାଇସ୍ର ସେକେଣ୍ଡ ଲେୟର୍ ଲଗାଇବା ଏବଂ ସେକେଣ୍ଡ ଲେୟର୍କୁ ମଧ୍ୟ ଆମେ ଲେଡଲ୍ ସାହାଯ୍ୟରେ ସମାନ କରିନେବା। ତ ଦେଖିପାରୁଥିବେ, ରାଇସ୍ ଏଠି ଆମର ସମାନ ହେଇଯାଇଛି। ତ ଏହି ସମୟରେ ଏଥିରେ ଆମେ ଆଡ଼୍ କରିବା ଗ୍ରେଭି, ଯେଉଁଟାକି ଆମେ ବାଉଲରେ କାଢ଼ିକି ରଖିନେଇଥିଲେ। ଏହି ଗ୍ରେଭି ଦ୍ୱାରା ରାଇସ୍ରେ ଗୋଟିଏ କଲର୍ ଆସିବା ସଙ୍ଗେ ସାଙ୍ଗେ ରାଇସ୍ରେ ବଢ଼ିଆ ଫ୍ଲେଭର୍ ମଧ୍ୟ ଆସିବ। ଏବେ ଏହି ରାଇସ୍ ଦେହରେ ମୁଁ ଗୋଟିଏ ପିଞ୍ଚ ବିରିୟାନୀ ମସଲା ସ୍ପ୍ରିଙ୍କଲ୍ କରୁଛି, ଯାହାଦ୍ୱାରା ଏହି ରାଇସ୍ରେ ଗୋଟିଏ ବଢ଼ିଆ ଫ୍ଲେଭର୍ ଆସିବ। ତାପରେ ଏଇଠି ମୁଁ 6ରୁ 7 ପିସ୍ କଞ୍ଚା ଲଙ୍କା ନେଇଛି, ଅଳ୍ପ କିଛି ମିଣ୍ଟ ପତ୍ର, ଅଳ୍ପ କିଛି ଧନିଆ ପତ୍ରର ମଧ୍ୟ ଏଠି ଆଡ଼୍ କରୁଛି। ତାପରେ ଏଠି ବିରିସ୍ତା ବା ବ୍ରାଉନ୍ ପିଆଜର ମଧ୍ୟ ୟୁଜ୍ କରିବା।
ଏବେ ଏଥିରେ ଆମେ ଆଡ଼୍ କରିବା କେୱଡ଼ା ୱାଟର ଏବଂ ରୋଜ୍ ୱାଟରର କିଛି ଡ୍ରପ୍ସ, ଯାହାଦ୍ୱାରା ବିରିୟାନୀ ରାଇସ୍ରେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତ ୟାକୁ ନିଶ୍ଚୟ ୟୁଜ୍ କରିବେ। ତ ଫାଇନାଲି ରାଇସ୍ରେ ଭଲ ଫ୍ଲେଭର୍ ଆସିବା ପାଇଁ ଏଠି ମୁଁ ଗୋଟିଏ ବଡ଼ ଚାମଚ ଦେଶୀ ଘିଅର ୟୁଜ୍ କରୁଛି ଏବଂ 14ରୁ 15 ପିସ୍ ହୋଲ୍ କାଜୁର ମଧ୍ୟ ୟୁଜ୍ କରୁଛି। ଏଠି ଆମେ କିଛି ଅରେଞ୍ଜ ରେଡ଼୍ ଫୁଡ଼୍ କଲର୍ ୟୁଜ୍ କରିବା। ଏଇଟା ଅପସନାଲ୍, ଆପଣ ଚାହିଁଲେ ୟାକୁ ସ୍କିପ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଆଭେଲେବଲ୍ ଥାଏ ତ ଅଳ୍ପ ଟିକିଏ ଗୁନଗୁନା କ୍ଷୀରରେ କେଶରର କିଛି ମାତ୍ରା ଦେଇକିନା ତାକୁ ଆପଣ କଲର୍ ହିସାବରେ ୟୁଜ୍ କରିପାରିବେ। ତ ଦେଖିପାରୁଥିବେ, ରାଇସ୍ ଉପରେ ଏଠି ଆମର ସମ୍ପୂର୍ଣ୍ଣ ଗାର୍ନିସିଂ ହେଇଯାଇଛି। ତ ଏବେ ଏହାକୁ ଆମେ ଦମ୍ ଦେବା। ସେଇଥିପାଇଁ ମୁଁ ଏଠି କିଛି ଅଟାକୁ ଡୋ ବନେଇକି ନେଇଯାଇଥିଲି। ତାରି ଏମିତି ଲମ୍ବା ଲମ୍ବା ରୋଲ୍ ବନେଇକିନା ବର୍ତ୍ତନର ଉପର ମୁଣ୍ଡରେ ଲଗେଇଦେବା ଏବଂ ୟା ଉପରେ ଲିଡ୍ ଲଗେଇକି ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଆମେ ୟାକୁ କୁକ୍ କରିବା। ତ 2 ମିନିଟ୍ ପର୍ଯ୍ୟନ୍ତ ଏହି ବିରିୟାନୀକୁ ହାଇ ଫ୍ଲେମ୍ରେ କୁକ୍ କରିସାରିଲା ପରେ ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ସମ୍ପୂର୍ଣ୍ଣ ଲୋ କରିନେବା ଏବଂ ଗ୍ୟାସ୍ ଚୁଲା ଉପରେ ଗୋଟିଏ ତାୱା ନେବା ଏବଂ ଏହି ତାୱା ଉପରେ ହିଁ ବିରିୟାନୀକୁ ପାଖାପାଖି 14ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ଦମ୍ ଦେବା। ତ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିଥିବେ, ନହେଲେ ବିରିୟାନୀ ତଳେ ଲାଗିଯିବାର ଚାନ୍ସେସ୍ ରହିଛି। ତ ପାଖାପାଖି 15 ମିନିଟ୍ ହେଇଗଲାଣି। ଚାଲନ୍ତୁ ଏଇଠି ଚେକ୍ କରିବା ଆମର ପନିର ବିରିୟାନୀ ରେଡ଼ି ହେଇଛି କି ନାହିଁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ପନିର ବିରିୟାନୀ ଆମର ଏଠି କମ୍ପ୍ଲିଟଲି ରେଡ଼ି ହେଇଯାଇଛି। ତ ଅଳ୍ପ ଟିକେ ପନିର ନେଇକିନା ଆମେ ଏହା ଉପରେ ଗାର୍ନିସିଂ କରିନେବା। ଆଉ ଦେଖିପାରୁଥିବେ, ସୁପର ଟେଷ୍ଟି ପନିର ବିରିୟାନୀ ଆମର ଏଠି ରେଡ଼ି ହେଇଯାଇଛି। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଫ୍ରେଣ୍ଡ। ତ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର ଆଉ ଫୁଡ୍ ଟୁ ଏକ୍ସପ୍ଲୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ପନିର ବିରିୟାନୀ ତିଆରି କରୁଛୁ, ତାରି ସାଙ୍ଗରେ ରାଇତା ଏବଂ ଥଣ୍ଡା ଅଛି। ତ ପନିର ବିରିୟାନୀ କେମିତି ହେଇଛି ଚାଲନ୍ତୁ ଟେଷ୍ଟ କରିକି ଜଣେଇବା। ପନିର ବିରିୟାନୀ ବହୁତ ବଢ଼ିଆ ଅଛି ଫ୍ରେଣ୍ଡ। ତ ଫ୍ରେଣ୍ଡସ୍, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପନିର ବିରିୟାନୀ ବନେଇଛି ଆଉ ବିଶ୍ୱାସ କରିବେନି ଫ୍ରେଣ୍ଡସ୍, ଏଇଟା ବହୁତ ବଢ଼ିଆ ହେଇଛି। କୌଣସି ନନଭେଜ୍ ବିରିୟାନୀଠୁ ଏହାର ଟେଷ୍ଟ କମ୍ ହେଇନି। ତ ଫ୍ରେଣ୍ଡସ୍, ପନିର ବିରିୟାନୀ ବହୁତ ବଢ଼ିଆ ହେଇଛି। ରାଇସ୍ ବି ଦେଖିପାରୁଥିବେ ଖିଲା ଖିଲା ହେଇଛି ଆଉ ମସଲା ମଧ୍ୟ କମ୍ ହେଇଛି। ତ କେବେ ଭେଜ୍ ବିରିୟାନୀ ଯଦି ଖାଇବାକୁ ଇଚ୍ଛା ହୁଏ ତ ଏମିତି ଷ୍ଟାଇଲ୍ରେ ଥରେ ପନିର ବିରିୟାନୀ ବନେଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ଆମେ ଆମର ଲଞ୍ଚକୁ ଶେଷ କରୁଛୁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ ଆପଣଙ୍କୁ ଏ ଭିଡ଼ିଓ ଆଉ ରେସିପି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଦେଖା ହେବ ପୁଣି ଗୋଟେ ନୂଆ ଏପିସୋଡ଼ରେ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। ତ ରହୁଛୁ ଫ୍ରେଣ୍ଡସ୍।